ନା ନୁହେଁ, ହଁ। ତମ ଭଳି ଗୋଟେ ମିଛା ସ୍ତ୍ରୀ ଏ ପୃଥିବୀରେ କେବେ କୋଉ ସ୍ୱାମୀକୁ ମିଳିନଥିବେ। ଆଉ ଯେତେବେଳେ ମୋ ଭାଇ ଆଣିକି ତମକୁ ମୋ ପାଖରେ ପହଞ୍ଚାଇ ଦେଇଛନ୍ତି, ମୁଁ ତମ ସହିତ କେବେ ଖୁସିରେ ରହିପାରିବିନି, ବରଂ ଏ ଜୀବନକୁ ଆଜି ଏଠି ଶେଷ କରିଦେବି। ଆଉ ଏ ସାରା ପରିବାର ଦେଖିବ ଗୋଟେ ସ୍ୱାମୀର କଥାକୁ ତା ସ୍ତ୍ରୀ ନ ମାନିଲେ ସେ ଅଧମ ସ୍ୱାମୀଟା କଣ କରିପାରେ। ଆଉ ତମର ସେ ସିମ୍ପା ଦେଖେଇବା ଆଉ ଦରକାର ନାହିଁ। ଆଜିଠୁ ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ନୁହଁ।
ସମରେଶ, କଣ ହେଇଛି ସମରେଶ? ଆଜି ହଉଛି ତମର ଚତୁର୍ଥୀ ରାତି। ଆଜି ଭଳି ଦିନରେ ତମ ଦି ଜଣଙ୍କ ଭିତରେ ମଧୁର ସମ୍ପର୍କ ଗଢି ଉଠିବା କଥା, ହେଲେ ତମେ ଦି ଜଣ ଝଗଡ଼ା କରିବା ଆରମ୍ଭ କରିଦେଲଣି।
ଖାଲି ଝଗଡ଼ା ନୁହେଁ ଭାଉଜ, ଏଭଳି ଗୋଟେ ମିଠା ସ୍ତ୍ରୀ ପାଖରେ ସାରା ଜୀବନ ରହିବା ଦୂରର କଥା, ଗୋଟେ ମୁହୂର୍ତ୍ତ ରହିଲେ ମୁଁ ପାଗଳ ହେଇଯିବି ଭାଉଜ, ପାଗଳ ହେଇଯିବି।
ସୁଲଗ୍ନା, କଣ ହେଇଛି? ଏ ଘରେ ଏମିତି ପାଟିତୁଣ୍ଡ କାହିଁକି ହଉଛି?
ସେ କଥା ମତେ କାହିଁ ପଚାରୁଛ? ତମ ଭାଇ ଆଉ ତମ ଭାଇ ବୋହୂଙ୍କୁ ପଚାର।
ସମରେଶ, ଆଜି ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ପ୍ରଥମ ଦିନ। ତା ଛଡ଼ା ଘରେ ଆମର ଆସିଥିବା ଅତିଥିମାନଙ୍କର ଭିଡ଼। ଶିକ୍ଷାଗତ ଯୋଗ୍ୟତା କହିଲେ କାହାଠାରୁ କାହାର ବି କମ୍ ନୁହେଁ। ଆଜି ଭଳି ଦିନରେ ତମ ଦି ଜଣଙ୍କ ମଧ୍ୟରେ ଏ ସମ୍ପର୍କ ମୁଁ କେବେ ବାସ୍ତବରେ ସୁଦ୍ଧା ଚିନ୍ତା କରିନଥିଲି। କୁହ ବୋମା, ଆଜି ଭଳି ଦିନରେ ତମର ଏଇ ଅହିନକୂଳ ସମ୍ପର୍କ କ'ଣ ପାଇଁ?
ଭାଇ, ତାକୁ କଣ ପଚାରୁଛ? ମୁଁ କହୁଛି ମୋଠୁ ଶୁଣ। ଏଭଳି ଗୋଟେ ଅବିଶ୍ୱାସ ସ୍ତ୍ରୀ, ଯିଏ ନିଜ ସ୍ୱାମୀର କଥାକୁ ଅବିଶ୍ୱାସ କରେ, ସେଭଳି ସ୍ତ୍ରୀକୁ ମୁଁ ଡିଭୋର୍ସ ଦେବି।
ସମରେଶ!
ବାରମ୍ବାର କହିଲି, ତମରି ପାଇଁ ମୋ ଭାଇକୁ ପୋଲିସ ଆରେଷ୍ଟ କରିନେଇ ଥାନାରେ ରଖିଛି। ତମେ ଚାହିଁଲେ ମୋ ଭାଇକୁ ପୋଲିସ ଛାଡ଼ିଦବ। ମୋ ରୁଷୁଣି ସାରିଲା ପରେ ବି ଆମ ସିଦ୍ଧାର୍ଥ ପାଇଁ କି ଆମ ପରିବାର ପାଇଁ ଆମ ମନରେ ଦୟା, ମାୟା, ମମତା କିଛି ନାହିଁ।
ନାଇଁ ରୋଜାଲିନ, ତୁ ଏମିତି ଜିଦ୍ କରି ସିଦ୍ଧାର୍ଥ ପାଇଁ ନିଷ୍ଠୁର ହେଇଯାଆନି। ତୁ ବାପା ଘରର ଝିଅ ଥିଲୁ, ଏବେ ଶାଶୁ ଘରର ବୋହୂ। ଶାଶୁଘର ସୁଖ ଦୁଃଖରେ ସହଭାଗୀ ହେବା ତୋର ଧର୍ମ। ମୁଁ ମାନୁଛି ଆମ ସିଦ୍ଧାର୍ଥ ଗୋଟେ ଚଗଲାମି ପିଲାଟା। ତା ଚଗଲାମିରେ କ'ଣ ଟିକେ ଭୁଲ କରିଦେଇଛି। ତୁ ଦେଖିବୁ, ମୁଁ ତା କାନ ଧରି କହିବି, ସିଏ ଆସି ତୋ ପାଖରେ ଭୁଲ ମାଗିବ। ହେଲେ ତା ଭୁଲ ପାଇଁ ତୁ ତାକୁ ଏମିତି ଶାସ୍ତି ଦେନି, ଶାସ୍ତି ଦେନି ତାକୁ ଏମିତି।
ନାଇଁ ଅପା, ତମେ ମତେ ଭୁଲ ବୁଝୁଛ। ତମେ କ'ଣ ଭାବୁଛ ମୁଁ ଏ ଘର କଥା ଚିନ୍ତା କରୁନି? ଏ ଘରର ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶେଇ ଦେବି? ଅପା, ମୁଁ କେବେ ବି ଚାହିଁବିନି ଏ ଘର ଏମିତି ବଦନାମ ହଉ ବୋଲି। ଅପା, ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି।
ଓହୋ।
ଆଉ ତମେ ମାନେ ଯଦି ମତେ ବିଶ୍ୱାସ କରୁନ, ତାହେଲେ ମତେ କୁହ, ତମେ ଯାହା କହିବ ମୁଁ ସେଇଆ କରିବା ପାଇଁ ରାଜି।
ଦେଖିଲ ତ ଭାଉଜ, ତମେ ଏତେ କରି ବୁଝେଇଲା ପରେ ବି ସିଏ ତମକୁ ଏମିତି ସିଧା ସିଧା ବୁଝେଇଦେଲା। ସିଧା ଆଙ୍ଗୁଳିରେ କେବେ ଘିଅ ବାହାରେନି ଭାଉଜ। ଏକ ସତ କହ, ତମେ ସେ ବିଷୟରେ କିଛି ଜାଣିନ?
ସମରେଶ, ରୋଜାଲିନ ତ ମନା କରୁଛନ୍ତି ଏଇ କେସ୍ ବିଷୟରେ ସେ କିଛି ଜାଣିନାହାନ୍ତି। ଏମିତି ତାଙ୍କୁ ଜୋର ଜବରଦସ୍ତି କରିବାଟା ଜମା ଠିକ ହଉନି।
କଣ କହିଲ ଭାଇ? ତାକୁ ଜୋର କରି ପଚାରିବା ଆମର ଭୁଲ? ଠିକ ଅଛି ଭାଇ, ଆପଣଙ୍କ ବିଷୟରେ ମୁଁ ଯଦି ଭୁଲ କରିଛି ତାହେଲେ କ୍ଷମା କରିଦେବେ। ଆସୁ।
ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ କେବେ କୌଣସି ଦିନ ମୋ ମନ ଇଚ୍ଛା ଏମିତି କୌଣସି କାମ କରିନି ଯୋଉଟାକି ଅନ୍ୟମାନଙ୍କ ମନରେ କଷ୍ଟ ଦେବ। ଏ ଘରର ସୁଖ ପାଇଁ ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ ବି କ୍ଷମା କରିଦେବ, କ୍ଷମା କରିଦେବ ମୋତେ।
ଭାଇ, ସମସ୍ତଙ୍କ ଆଖିରେ କୁଆଡ଼େ ମୁଁ ମିଛ କହୁଛି, ମୁଁ କୁଆଡ଼େ ମିଛ ଅଭିନୟ କରୁଛି। କିନ୍ତୁ ଏ କଥା ଆପଣ ଜାଣିଥିବେ ମୁଁ ମିଛ କହୁଛି କି ସତ କହୁଛି। ସତ କହୁଛି ଭାଇ, ଏ ବିଷୟରେ ମୁଁ କିଛି ଜାଣିନି। ଏବେ ଆପଣ ହିଁ ବିଚାର କରିବେ, କାହିଁକି ନା ଆପଣ ବୁଦ୍ଧି, ବିବେକ ଆଉ ବିଚାର କରିବାରେ ଆମ ସମସ୍ତଙ୍କଠୁ ବଡ଼। ଆସୁଛି ଭାଇ।
ସମସ୍ତଙ୍କୁ ସବୁବେଳେ ବୁଝାଉଥିବା ମଣିଷଟା ଏଭଳି ଅବୁଝାର ଶିକାର ହେଲା କେମିତି?
ସାର୍, ଆପଣ ଟେନସନ ଥିଲା ଭଳିଆ ଲାଗୁଛନ୍ତି। କ'ଣ ହେଇଛି ଆପଣଙ୍କର? ସାର୍, ଆପଣଙ୍କ ପାଖରେ ମୁଁ ଅଛି ନା, ଆଗ ମତେ କୁହନ୍ତୁ, ଆପଣଙ୍କ ବୋହୂ ଆପଣଙ୍କ ସାନ ଭାଇକୁ ବେଲରେ ଆଣିବା ପାଇଁ ରାଜି ହେଲେ କି ନାହିଁ?
ନାଇଁ ସାର୍, ରୋଜାଲିନ ଏ ବିଷୟରେ କିଛି ମନା କରୁଛନ୍ତି। ଏଇ କେସ୍ ବିଷୟରେ ସେ କିଛି ଜାଣିନାହାନ୍ତି।
ଏଇ ଶଳା, ସେଇ ସନ୍ଦେହଟା ସେଇ ଝିଅ ଉପରେ ମୋର ଥିଲା।
ମାନେ?
ଏବେ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା। ମୁଁ ଠିକ ଜାଣିଛି ସେ ଏଇ କଥା ପା କହିବ।
ମାନେ?
ସାର୍, ଆମର କଥା ଥିଲା ଆପଣଙ୍କ ସାନ ଭାଇକୁ ବେଲରେ ଆଣିବା ପାଇଁ, ଆପଣଙ୍କ ମଝିଆ ଭାଇ ସାଥିରେ ସେ ଝିଅକୁ ବାହା କରିବା ପାଇଁ। ହେଲେ ମୁଁ ଜାଣିବାକୁ ପାଇଲି ଏଇ ଝିଅ ସେଇ ଝିଅ ନୁହେଁ।
ଇନ୍ସପେକ୍ଟର, ଏଭଳି ମିଷ୍ଟେକ୍ ହେଲା କେମିତି?
ସାର୍, କ'ଣ କରିବି, ଭୁଲରେ ହେଇଗଲା ଆଉ। ସାର୍।
ସେଥିପାଇଁ ପା ରାତି ଅଧରେ ଆପଣଙ୍କ ପାଇଁ ଦୌଡ଼ି ଆସିଛି।
ଓ ସଡ଼କ, ତମ ଭଳି ପୋଲିସ ଅଫିସର ମାନଙ୍କ ଉପରେ ମୋର ଆଦୌ ବି ଭରସା ନାହିଁ। ଏବେ ଯାହା କରିବି ମୁଁ ମୋ ନିଜେ କରିବି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆଉ ଏମିତି ଭୁଲ କେବେ ହବନି ସାର୍। ତା ବାପା ନାଁଟା ଇଂଲିଶରେ ଲେଖା ହେଇଥିଲା, ସ୍ପେଲିଂ ମିଷ୍ଟେକ୍ ହେଲା। ଆଉ ହବନି, ଲେଖିକି ଆଣିଛି।
ଦିଅନ୍ତୁ, ଦିଅନ୍ତୁ ରସିଦ।
ସାର୍, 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 ରୁହନ୍ତୁ ଟିକେ, ରୁହନ୍ତୁ ସାର୍। ଆ ଶଳା, ଭୁଲ ହେଇଗଲା ଆଉ।